ଆସିଲା ବର୍ଷା ଧୋଇନେଲା ମ୍ୟାଚ୍। ରୋଚକ ସ୍ଥିତିରେ ଥିଲା ଗାବା ଟେଷ୍ଟ। ଭାରତକୁ ବିଜୟ ପାଇଁ ୩୨୪ ବଲରେ ୨୭୫ ରନ ଥିବାବେଳେ ଅଷ୍ଟ୍ରେଲିଆକୁ ଆବଶ୍ୟକତା ଥିଲା ୧୦ ୱିକେଟ୍। ଅନ୍ତର୍ଜାତୀୟ କ୍ରିକେଟକୁ ଅଶ୍ୱିନୀଙ୍କ ବାଏ ବାଏ। ୩୮ ବର୍ଷୀୟ ରବିଚନ୍ଦ୍ର ଗାବା ଟେଷ୍ଟ ପରେ ଅବସର ଘୋଷଣା। ବ୍ୟାଟିଂ ବୋଲିଂରେ ତାଙ୍କ ନାଁରେ ଅନେକ ରେକର୍ଡ। ଟେଷ୍ଟରେ ୫୩୭ ୱିକେଟ୍ ନେବା ସହ ୩୫୦୩ ରନ୍ କରିବାରେ ଏକମାତ୍ର ଅଲରାଉଣ୍ଡର। କପ୍ତିପଦାରେ ବାଲି ମାଫିଆଙ୍କ ଗୁଣ୍ଡାରାଜ। ଚଢାଉ ବେଳେ ଫସିଗଲେ ଆଇଆଇସି। ମାଫିଆ ଭାଙ୍ଗିଲେ ଗାଡି, ପିଟିଲେ ପୋଲିସକୁ। ଆଇଆଇସି ଗୁରୁତର, ମେଡ଼ିକାଲରେ ଚିକିତ୍ସିତ। ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ପଶିଲା ଇଡ଼ି। ୨୩୧ କୋଟି ଟଙ୍କା ଠକେଇ ଅଭିଯୋଗରେ ବିଶ୍ୱ ଏନଜିଓ ଉପରେ ଚଢାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆଜିଠୁ ରାଜ୍ୟରେ ବଦଳିଲା ପାଗ। ଆସନ୍ତା ୨୨ ତାରିଖ ଯାଏଁ ରାଜ୍ୟରେ ବର୍ଷା ସାଙ୍ଗକୁ କୋହଲା ପାଗ। ବଢ଼ିବ ରାତିର ତାପମାତ୍ରା। ଦିନରେ ଅନୁଭୂତ ହେବ ଥଣ୍ଡା। ପାଣିପାଗ ବିଭାଗର ସୂଚନା।